ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଏକ ମାତାର ପ୍ରେମର କାହାଣୀ, ଯିଏ ନିଜର ସମସ୍ତ ସୁଖକୁ ବଳିଦାନ ଦେଇ ପୁଅକୁ ସଫଳତାର ଶିଖରକୁ ନେଇ ଯାଇଥିଲେ, ଯେଉଁଠାରେ ପୁଅ ନିଜ ମାଙ୍କ ବଳିଦାନର ଏକ ମୁହୂର୍ତ୍ତ ମଧ୍ୟ ମନେ ରଖିନଥିଲେ। ବନ୍ଧୁଗଣ, ମାତାର ପ୍ରେମ କ'ଣ? ଆସନ୍ତୁ ଜାଣିବା ମାତାର ଏହି ଯନ୍ତ୍ରଣାଦାୟକ କାହାଣୀ। ଗୋଟିଏ ଗାଁରେ ଗୋଟିଏ ପରିବାର ନିଜ ଜୀବନକୁ ଖୁସିରେ ବିତାଉଥିଲେ। ସେହି ପରିବାରରେ କେବଳ ସ୍ୱାମୀ ଓ ସ୍ତ୍ରୀ ଥିଲେ। ତାଙ୍କର କୌଣସି ପିଲା ଜନ୍ମ ହୋଇନଥିଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସର୍ବଦା ଅସନ୍ତୁଷ୍ଟ ଥିଲେ। ଧୀରେ ଧୀରେ ସମୟଚକ୍ର ବଦଳିଗଲା। ଦିନେ ସ୍ୱାମୀ ଏତେ ଅସୁସ୍ଥ ଥିଲେ ଯେ ସେ ବିଛଣାରେ ଶୋଇବା ପରେ ପୁନର୍ବାର ଉଠିବାର କ୍ଷମତା ହରାଇଲେ। ବୋଧହୁଏ ତାଙ୍କର କର୍କଟ ରୋଗ ହୋଇଥିଲା। ସେଥିପାଇଁ ସେ ବହୁତ ପତଳା ଏବଂ ଦୁର୍ବଳ ହୋଇଗଲେ। ବର୍ତ୍ତମାନ ସେହି ମା ନିଜ ସ୍ୱାମୀଙ୍କୁ ଅସୁସ୍ଥତାରୁ ରକ୍ଷା କରିବା ପାଇଁ ସହରର ବିଭିନ୍ନ ଡାକ୍ତରଖାନାକୁ ସ୍ୱାମୀଙ୍କୁ ନେଲେ, କିନ୍ତୁ ସବୁ ଦିଗରୁ ଅସହାୟତା ପାଇବା ପରେ ସେ ସ୍ୱାମୀଙ୍କୁ ନିରାଶାରେ ଘରକୁ ଆଣିଲେ। ଘରକୁ ଆଣିବା ପରେ ସ୍ୱାମୀଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହୋଇଗଲା। ଏହି ସମୟରେ ସ୍ୱାମୀ ଜାଣିବାକୁ ପାଇଲେ ଯେ ତାଙ୍କ ପତ୍ନୀ ଗର୍ଭବତୀ ଅଛନ୍ତି। ଯେତେବେଳେ ସେ ଏହା ତାଙ୍କ ସ୍ୱାମୀଙ୍କୁ କହିଥିଲେ, ସ୍ୱାମୀ କହିଥିଲେ ଯେ ବର୍ତ୍ତମାନ ସେ ମରିବା ପୂର୍ବରୁ ଚିନ୍ତିତ ନୁହନ୍ତି। ତାଙ୍କର କୌଣସି ସନ୍ତାନ ନାହିଁ। ବର୍ତ୍ତମାନ ମୁଁ ମରିଗଲେ ମଧ୍ୟ ଏହି ପିଲାଟି ଜନ୍ମ ହେବ ଏବଂ ତୁମର ଜୀବନ ସାର୍ଥକ ହେବ। ବୃଦ୍ଧାବସ୍ଥାରେ ସେ ତୁମର ସେବା କରିବ। ଏସବୁ କହି ସ୍ୱାମୀ ମୃତ୍ୟୁବରଣ କଲେ। ପତ୍ନୀ ସ୍ୱାମୀଙ୍କ ଶେଷ ରୀତିନୀତି କରିଥିଲେ, କିନ୍ତୁ ସେ ତାଙ୍କ ହୃଦୟରେ ଦୁଃଖିତ ଥିଲେ। ସେ ତାଙ୍କ ମନକୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ପ୍ରେମ ତାଙ୍କ ଗର୍ଭରେ ଥିବା ଶିଶୁ ଦିନେ ଏ ଦୁନିଆରେ ଜନ୍ମ ହେବ ଏବଂ ସେ ମୋର ବୃଦ୍ଧାବସ୍ଥାର ସହାୟକ ହେବ। ବର୍ତ୍ତମାନ ସମୟ ଧୀରେ ଧୀରେ ଅତିବାହିତ ହେଲା ଓ ଶିଶୁର ଜନ୍ମ ସମୟ ଆସିଲା। ସେତେବେଳେ ସେହି ମା ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ମା ବର୍ତ୍ତମାନ ସେ ପିଲାଟିକୁ ଲାଳନ ପାଳନ କରି ବଡ଼ କଲେ। ଯେତେବେଳେ ପିଲାଟିକୁ 5 ବର୍ଷ ହେଲା, ମା ତାକୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟରେ ନାମ ଲେଖାଇଦେଲେ। ମାତାର ପ୍ରେମ ବହୁତ ଭଲ, ସେଥିପାଇଁ ସେ ମା ନିଜ ପୁଅକୁ ବହୁତ ଭଲ ପାଉଥିଲେ। ସେ ଧନୀ ଲୋକଙ୍କ ଘରେ ବାସନ ମାଜି କାମ କରି କିଛି ଟଙ୍କା ସଞ୍ଚୟ କରୁଥିଲେ। ସେ ପୁଅର ପ୍ରତ୍ୟେକ ଚାହିଦା ପୂରଣ କରୁଥିଲେ। ଧୀରେ ଧୀରେ ପୁଅ ବଡ଼ ହେଲା ଓ ସହରରେ ପାଠ ପଢ଼ି ଜଣେ ବଡ଼ ଅଫିସର ହେଲା। ଯେତେବେଳେ ମା ଏ ବିଷୟରେ ଜାଣିଲେ, ସେ ବହୁତ ଖୁସି ହେଲେ ଯେ ତାଙ୍କ ଜୀବନର ସମସ୍ତ ଅସୁବିଧା ଏବେ ତାଙ୍କ ପୁଅ ଦ୍ୱାରା ଦୂର ହୋଇଯିବ। ପୁଅ ଏବେ ଗାଁଠାରୁ ଦୂରରେ ଚାକିରି କରୁଥିବା ସ୍ଥାନରେ ରହିଲେ। ଏବେ ତାଙ୍କ ମା ଗାଁରେ ଏକୁଟିଆ ରହିଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା। ଚାକିରିକୁ ଅଧିକ ସମୟ ଦେବା ହେତୁ ପୁଅର ମାଙ୍କ ପ୍ରତି ଥିବା ସମ୍ପର୍କ ମଧ୍ୟ କମିଗଲା। ସେ ତାଙ୍କ ମାତାଙ୍କୁ ପ୍ରାୟ ଭୁଲି ଯାଇଥିଲେ। ସେ ସେଠାରେ ଏକ ଝିଅ ପ୍ରେମରେ ପଡ଼ିଗଲେ। ଯେତେବେଳେ ସେ ଝିଅକୁ ତାଙ୍କ ମା ବିଷୟରେ କହିଥିଲେ, ଝିଅଟି କହିଲା ଯେ ଯଦି ସେ ଏସବୁକୁ ତାଙ୍କ ମାଙ୍କୁ କୁହନ୍ତି, ତେବେ ସେ ଆମ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ ତାଙ୍କ ମାଙ୍କୁ ନ ଜଣାଇ ବିବାହ କରିଥିଲେ। ବର୍ତ୍ତମାନ ସେହି ପୁଅ ନିଜ ପତ୍ନୀଙ୍କ ପ୍ରେମରେ ଏତେ ବ୍ୟସ୍ତ ଥିଲା ଯେ ସେ ତାଙ୍କ ମାର ସମସ୍ତ ଅସୁବିଧା ଭୁଲିଗଲା। ଯେତେବେଳେ ତାଙ୍କ ମା ଏ ବିଷୟରେ ଜାଣିଲେ, ସେ ବହୁତ ଦୁଃଖିତ ହେଲେ। କିନ୍ତୁ ମାତା ତାଙ୍କ ମନକୁ ବୁଝାଇଲେ ଯେ ଦିନେ ତାଙ୍କ ପୁଅ ନିଶ୍ଚୟ ଆସିବ। ସମୟ ଅତିବାହିତ ହେଉଥିଲା ଏବଂ ମା ମଧ୍ୟ ବର୍ତ୍ତମାନ ବୃଦ୍ଧ ହୋଇ ଯାଉଥିଲେ। ଗାଁର ଲୋକମାନେ ମଧ୍ୟ ତାଙ୍କୁ କହିବା ଆରମ୍ଭ କଲେ ଯେ ପୁଅ ଆଉ ଆସିବ ନାହିଁ। କିନ୍ତୁ ସେହି ମାତା ତାଙ୍କ ମନରେ ଆଶା ରଖିଥିଲେ ଯେ ଦିନେ ତାଙ୍କ ପୁଅ ନିଶ୍ଚିତ ଆସିବ। ଅନ୍ୟ ପକ୍ଷରେ ପୁଅ ନିଜ ପତ୍ନୀଙ୍କୁ ଭଲ ପାଇ ମାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ମା ଧୀରେ ଧୀରେ ଆହୁରି ବୃଦ୍ଧ ହୋଇଗଲେ ଯେ ଆଉ ସେ ଚାଲିପାରିଲେ ନାହିଁ। ଦିନେ ସେ ଗାଁର ଲୋକମାନଙ୍କୁ ଡାକି ଏକ ଚିଠି ଲେଖିଲେ ଏବଂ ଏହାକୁ ନିଜ ଆଲମାରିରେ ଏକ ସୁରକ୍ଷିତ ସ୍ଥାନରେ ରଖି ଗାଁ ଲୋକମାନଙ୍କୁ କହିଥିଲେ, ଯେତେବେଳେ ମୋ ପୁଅ ଆସିବ, ତାକୁ ଏ ଚିଠି ବିଷୟରେ କହିବ। ବୃଦ୍ଧ ମା ପୁଅକୁ ଝୁରି ଝୁରି ଦିନେ ତାଙ୍କର ଦେହାନ୍ତ ହୋଇଯାଇଛି। ଦିନେ ସେ ପୁଅ ଓ ଝିଅ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଛି ଏବଂ ତାଙ୍କ ପତ୍ନୀ ସେ ପୁଅକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ପୁଅ ବର୍ତ୍ତମାନ ତାଙ୍କ ମାଙ୍କୁ ମନେ ପକାଇଲା ଆଉ ଦିନେ ସେ ଗାଁକୁ ଆସିଲା। ଗାଁକୁ ଆସିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି ଏବଂ ଲୋକମାନେ ତାଙ୍କୁ ବହୁତ ଖରାପ କଥା କହିଥିଲେ ଯେ ଆପଣଙ୍କ ମାତା ଆପଣଙ୍କୁ ମନେ ପକାଇ ଝୁରି ଝୁରି ମରିଗଲେ, ତୁମ ନାମରେ ଏକ ଚିଠି ଛାଡ଼ି ଦିଆଯାଇଛି। ଯେତେବେଳେ ପୁଅ ସେଇ ଚିଠିକୁ ଖୋଲି ଦେଖିଲା, ମାର ସେଇ ଯନ୍ତ୍ରଣାଦାୟକ ଜୀବନର ସମସ୍ତ ଯନ୍ତ୍ରଣା ସେଇ ଚିଠିରେ ଲେଖାଯାଇଥିଲା। ଚିଠିରେ ଏହା ଲେଖାଯାଇଥିଲା ଯେ ପୁଅ, ଯଦି ମୋ କାରଣରୁ ତୁମର ପାରିବାରିକ ଜୀବନରେ କିଛି ବାଧା ଅଛି, ତେବେ ମୁଁ ସାରା ଜୀବନ ତୁମଠାରୁ ଦୂରେଇ ରହିବି। ବର୍ତ୍ତମାନ ପୁଅ ତାଙ୍କ ମାର ପ୍ରେମକୁ ଅନୁଭବ କଲା ଏବଂ ନିଜ ଭୁଲରୁ ଅନୁତାପ କଲା, କାରଣ ମାତାର ପ୍ରେମ ନିସ୍ୱାର୍ଥପର ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣ ଖୋଲା ହୃଦୟରେ ରୂପେଶ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ବହୁମୂଲ୍ୟ ମତାମତ ଦିଅନ୍ତୁ, ଯାହାଦ୍ୱାରା ଏମିତି ଆହୁରି ଭଲ ଭଲ କାହାଣୀ ଆପଣଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ।